ଅଟାରେ ପରିସ୍ରା ଗୋଳାଇ ରୁଟି କରୁଥିଲେ। ଯେଉଁ ଘରେ କାମ କରୁଥିଲେ, ସେହି ଘରର ଲୋକଙ୍କୁ ଖୁଆଉଥିଲେ। ଗାଜିଆବାଦର ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କେଉଁ କାରଣରୁ ଏଭଳି ଅଭାବନୀୟ କାଣ୍ଡ ଭିଆଉଥିଲେ, ସେ ନେଇ ଚାକରାଣୀ ମୁହଁ ଖୋଲିଛନ୍ତି। ସହାୟିକା ଜଣକ 8 ବର୍ଷ ଧରି ଜଣକ ଘରେ କାମ କରୁଥିଲେ। ହେଲେ ସେ ମାଲିକ ପରିବାର ପାଇଁ ଯେଉଁ ଖାଦ୍ୟ ରାନ୍ଧୁଥିଲେ, ସେଥିରେ ସେ ପରିସ୍ରା ମିଶାଉଥିଲେ। ଫଳରେ ପୁରା ପରିବାର ଭୟଙ୍କର ରୋଗର ଶିକାର ହୋଇଥିଲା। ମାଲିକ ରୋଷେଇ ଘରେ CCTV camera ଲଗାଇବା ପରେ ଘଟଣା ବିଷୟରେ ଜଣାପଡ଼ିଥିଲା। ଘରେ କାମ କରୁଥିବା ସହାୟିକା ଖାଦ୍ୟ ତିଆରି ବେଳେ ସେଥିରେ ପରିସ୍ରା ମିଶାଉଥିଲେ। ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସକୁ ରୀନା କହିଛନ୍ତି, 8 ବର୍ଷ ଧରି ସେ ବ୍ୟବସାୟୀଙ୍କ ଘରେ କାମ କରୁଥିଲେ। ଏହା ସତ୍ତ୍ୱେ ସେ ଏବଂ ତାଙ୍କ ପରିବାର ଲୋକେ ଛୋଟ ଛୋଟ କଥାରେ କଟୁ କଥା କହୁଥିଲେ, ଅପମାନିତ କରୁଥିଲେ। ପ୍ରଥମେ ସେ ଏହାକୁ ସହିଯାଉଥିଲେ, ହେଲେ ସବୁଦିନ ଏଭଳି ଅପମାନ ଶୁଣି ସେ ପ୍ରତିଶୋଧ ନେବାକୁ ସ୍ଥିର କଲେ। 4 ମାସ ଧରି ସେ ପରିବାରକୁ ପରିସ୍ରାରେ ଅଟା ମିଶାଇ ରୁଟି କରି ଖୁଆଉଥିଲେ। ଫଳରେ ପରିବାର ଲୋକେ ଅସୁସ୍ଥ ହେବାରେ ଲାଗିଥିଲେ। ଏପରିକି ସମସ୍ତେ ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇଥିଲେ, କିଛି ଗମ୍ଭୀର ଚର୍ମ ରୋଗରେ ପୀଡ଼ିତ ହେଲେ। ଏସବୁ ମଧ୍ୟରେ ଅଭିଯୁକ୍ତ ମହିଳା ଘରୁ ଆଳୁ ଏବଂ ଟମାଟୋ ଚୋରାଇ ନେଇଥିଲେ। ଫଳରେ ବ୍ୟବସାୟୀଙ୍କ ପରିବାର ସନ୍ଦେହ କରି ରୋଷେଇ ଘରେ ମୋବାଇଲ ଫୋନରେ ଭିଡିଓ କ୍ୟାମେରା ଅନ୍ କରି ରଖିଥିଲେ। ଏଥିରେ ରୀନାଙ୍କ ଘୃଣ୍ୟ କାମ କଏଦ ହୋଇଥିଲା। Bureau report, Abhay news Odisha.